ଟେକିଦେଲେ, ମହାପ୍ରଭୁ, ଆମେ ଆଉ ତୋତେ ରକ୍ଷା କରିପାରିବୁନି, ବହୁ କଷ୍ଟ କଲେଣି, ତୋତେ ହିଁ ତୁ ହିଁ ରକ୍ଷା। ସଂସାର।
ମନୁଷ୍ୟ।
ଏ ଜ୍ଞାନୀ ମଣ୍ଡଳୀ, ପ୍ରଭୁଙ୍କର କି ଆଜ୍ଞା ହେଲା? ସୁବର୍ଣ୍ଣପୁର ଜିଲ୍ଲା ଗୋପାଳୀ ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ 142 ବର୍ଷ ପୋତି ଦେଲେ। ଓଡ଼ିଆ ଜାତିର ଠାକୁର, ଓଡ଼ିଆର ଗେହ୍ଲା ପୁଅ 142 ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ଗୋପାଳୀ ଗାଁରେ ଏକ ବରଗଛ ମୂଳେ ବାବୁରେ ପୋତା ହେଲେ।
ହଁ, ଠାକୁର ପୋତା ହେଲେ।
ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ଭଗବାନଙ୍କୁ ଖୋଜିଲେ, ଖୋଜି ଖୋଜି କୋଉଠି ପାଇଲେନି। ଯୋଉ ବୁଢା ପୋତି ଥିଲା, ତା ନାତି ଆଜ୍ଞା ଦେଖିଥିଲା। ନାତି କହିଲା, ଜଗନ୍ନାଥ ଏଠି ପୋତା ହେଇଛନ୍ତି। ଖୋଳାଗଲା ସେ ମାଟି, ବାହାରିଲା କଣ? ନାହିଁ ଆଉ କାଠ। ଆମ ଜଗନ୍ନାଥ କୋଉଥିରେ ତିଆରି?
କାଠରେ।
କହିଲା, ମୂର୍ତ୍ତି ପ୍ରତିମା ଶୁଷ୍କ କାଠ ସେ ପରା। ଜଗନ୍ନାଥ ବ୍ରହ୍ମଦାରୁ, ଦାରୁରେ ତିଆରି। ମଉସା ମାଟି ଖାଇ ଦେଇଥିଲା, କାଠ ରହିଥିଲା ବ୍ରହ୍ମ ପଦାର୍ଥ। ଶଙ୍କରାଚାର୍ଯ୍ୟ ଉଦ୍ଧାର କରି ସେଇ ବ୍ରହ୍ମ ପଦାର୍ଥ ଆଣି ପ୍ରଥମରେ ଭଗବାନଙ୍କୁ ନବକଳେବର କଲେ। ନବକଳେବର
ହେବେ ପ୍ରଭୁ ଜଗନ୍ନାଥ, ହେବେ ପ୍ରଭୁ ଜଗନ୍ନାଥ।
ରତ୍ନ ସିଂହାସନେ
ମୁକଟ ହେବେ ପତିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ମଣ୍ଡଳୀ, କୋଉଠା କଥା ନେଇ କୋଉଠି ପହଞ୍ଚେଇଲେ। ଜଗନ୍ନାଥ 142 ବର୍ଷ ପୋତା ହେଇଛନ୍ତି।
କଣ କଥା ଇଏ?
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ଯୋଉ 22 ପାହାଚ କଥା ପାଲା ବାଲା ପ୍ରବଚନ ବାଲା କହନ୍ତି, ସେ 22 ପାହାଚ ପଥର କୋଉଠି ଯାଇଛି? ଆପଣଙ୍କର ଏଇ ଗଡ଼ ତାପଙ୍ଗରୁ
ତାପଙ୍ଗରୁ।
କୁଣ୍ଡା ବଉଳ ମାଳ ପଥର, 6 ଫୁଟ ଉଚ୍ଚତା, ଏ 6 ଇଞ୍ଚ,
6 ଫୁଟ ଉଚ୍ଚତା। 6 ଇଞ୍ଚ।
6 ଇଞ୍ଚ ଉଚ୍ଚତା, 6 ଫୁଟ ଓସାର, ଇଏ ଯାଇକି ଆପଣଙ୍କର ହେଇଛି 22 ପାହାଚ। ସେ କଥା ଦିନେ କହିବି, ଖାଲି ମନ ପକେଇ ଦଉଛି ଆପଣଙ୍କୁ। ତାହେଲେ ସେ ମହାପ୍ରସାଦ ଯେତେବେଳେ ବଳିଯାଏ, ତାକୁ ଆପଣ କଣ କହନ୍ତି? ତା ନାଁ ହଉଛି ନିର୍ମାଲ୍ୟ। ସେଇ ନିର୍ମାଲ୍ୟ ଜୀବନରେ ତା ଲୋକ ଖାଇଥବ କି ନାହିଁ, ଯେତେବେଳେ ମରିବା ଅବସ୍ଥାରେ ପଡିବ,
ଆଜ୍ଞା, ତାର ଏକ ବାଟିଆ ପଡୁଥିବ।
କହିଲା, ପରାଣ ପ୍ରୟାଣ କାଳେ କେତେ ଆସିବେ ମହାପରସାଦ
ମୁଖେ ଦିଅରେ ଭାସିବେ, ଦିଅରେ ଭାସିବେ,
ଏ ଜାତିର କଥା, ମରିଗଲା ବେଳେ ମଧ୍ୟ ମହାପ୍ରସାଦ ପାଣି, ଆପଣ ନିର୍ମାଲ୍ୟ ପାଣି ଆପଣଙ୍କ ତୁଣ୍ଡରେ ଦିଆଯାଏ। ଗୋଟାଏ କଥା ଏ ଯାବତ କହିଛି ବାବୁ, ପୁରୀ ଗଲେ ଆପଣ ଜଳରେ ମୁକ୍ତି ହେବେ, ଗଙ୍ଗା ଗଲେ ବୁଡ଼ ପକାଇଲେ ମୁକ୍ତି ହେବେ, କିନ୍ତୁ ପୁରୀରେ ନିର୍ମାଲ୍ୟ ପାଣି ପାଇଲେ ମୁକ୍ତି ହେବେ। କେବେ ସ୍ଥଳେ
ତଳେ
ଜଳେ ସ୍ଥଳେ ଅନ୍ତରୀକ୍ଷ କହିଲେ ଆକାଶ, ସ୍ଥଳରେ ମୁକ୍ତି କୋଉଠି?
ଅନ୍ତରୀକ୍ଷେ। କୋଉଠି ଆଜ୍ଞା?
ଏବେ ବି ଲୋକଙ୍କର ବିଶ୍ୱାସ ଅଛି।
ମୁଁ ଯଦି ମରିଯାଏ,
ମରିଯାଏ କାଇଁ ଆପଣ ମରିବେ?
ହଁ,
ଆମ ଦାନା ପାଇଁ
ଲୋକମାନେ କହନ୍ତି ମୁଁ ଯଦି ମରିଯାଏ ତାହେଲେ ମତେ ନେଇ ଟିକେ ପୁରୀ ସ୍ୱର୍ଗ ଦ୍ୱାରରେ ଦାହ କରିଦବ। କାହିଁକି ଗେଳ ଏ ଜାଗା ଏତେ ପବିତ୍ର କାହିଁକି?
କାହିଁକି ଆଜ୍ଞା? କାହିଁକି ସ୍ୱର୍ଗଦ୍ୱାରରେ ଦାହ କରନ୍ତି?
ପ୍ରଥମ କଥା ମନେ ରଖ।
କଣ ଆଜ୍ଞା?
ପ୍ରଥମ କଥା
ଆଜ୍ଞା, ଦେଖିବା ତା ପୂର୍ବରୁ ଆଜ୍ଞା ଆସିବା।
ସତ୍ୟନାରାୟଣ ଦେବ। ହଉ, ଭଗବାନ।
ସୁପୁରିଙ୍ଗି ଜଙ୍କିଆ ପରିଷଦରା ଘର କୋଉଠି ତ?
ଆମେ ଅଖଣ୍ଡ ପୁରୀ ଜିଲ୍ଲା ଲୋକ।
ଆଜ୍ଞା, ହଉ ଯା, ଆଉ ଟିକେ ଦବ ପଇସା କହିଦବୁ।
ବାପା ଏଇନା କୋଉଠି ମାଷ୍ଟର ଚାକିରି କରୁଛନ୍ତି? ସୁନାଖଳାରେ ଅଛନ୍ତି।
ବାବୁମାନେ, ମାମା, ଆପଣ ଆଗେ ପୁରୀରେ ଥିଲେ।
ସେଠି ସୁନାଖଳା।
ସେ ଭାଇ ହାତଟି ଭଲ ବହି।
ହଉ ହଉ,
ଇଏ ସେଠି ଗଗନ ମହାପାତ୍ର
ଆପଣମାନେ ଆଗେ ପୁରୀରେ ଥିଲେ।
ଆଜି ଆଉ କେତେ ରାତି
ଏବେ ରାଜସ୍ୱ ଜିଲ୍ଲା ବିଭାଜନରେ ଆପଣମାନେ ହେଇଛନ୍ତି ଖୋର୍ଦ୍ଧା ଲୋକ।
ଖାଇବା କରିବ?
ମୁଁ ଏବେ ବି ଆଜ୍ଞା ପୁରୀରେ ଅଛି।
କାଲି କଣ ଅସୁବିଧା ହେଲା?
ସତ୍ୟବାବୁ ଆସିଛନ୍ତି କଟକରୁ।
ଆଜ୍ଞା।
ବଡ ଦେଉଳ ତୋଳା ହେଲା।
ପୁରା ଗଲା।
କିଏ ଆଜ୍ଞା ବଡ ଦେଉଳ ତୋଳିଲେ?
ଆରେ କାରିଗର ବଢେଇ।
ଆସୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସତ୍ୟ ଯୁଗେ ସଧର୍ମା ପଞ୍ଚମ ପୁରୁଷ ର ପାଲା କହିବ।
ନନା ତାର ମାଷ୍ଟର ସେଇଠି ଅଛନ୍ତି।
ଏ ଜାତିର କଥା କୁହ। ଆଜି ଯୋଉ ଅସ୍ମିତା ଶବ୍ଦର କଥା ଚାଲିଛି, ଅସ୍ମିତା ଅଛି କୋଉଠି?
ମୁଁ ତ ସେଇ କଥା କହିଲି। ତମ ଗାଁ ନୁହଁ କି?
କୋଉଠି ଆଜ୍ଞା?
ଏ ଜାତିର ମହାନତାରେ। ପୁରୀ ବଡ ଦେଉଳ ତୋଳିଛି କିଏ?
କିଏ ଆଜ୍ଞା?
ସ୍କନ୍ଦ ପୁରାଣ କହିଲେ, ଆସୀତି କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ।
କଣ କହିଲେ?
ଗୋଟା ରାଜା ଥିଲା, ମାଳବ ରାଜା, ଅବନ୍ତୀ ରାଜା, ଯାହାର ନାମ ହଉଛି ଇନ୍ଦ୍ରଦ୍ୟୁମ୍ନ। ସ୍କନ୍ଦ ପୁରାଣ, ମହାପୁରୁଷ ବିଦ୍ୟା, ପଦ୍ମ ପୁରାଣ, ଗର୍ଗ ସଂହିତା, ମାର୍କଣ୍ଡ ପୁରାଣ, ଯେତେ ପୁରାଣରେ ଦେଖିବେ ବାବୁ, ଇନ୍ଦ୍ରଦ୍ୟୁମ୍ନ ଦେବ ଆପଣଙ୍କର ଏ ବଡ ଦେଉଳକୁ ତୋଳି ଅଛନ୍ତି। ବାମାନ ମାମାନ ଖାଲି ମନ ପକେଇଦେବି ଆଜି। କୋଣାର୍କ ମନ୍ଦିର ତୋଳିଛନ୍ତି କିଏ? ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବ।
1200 ବଢେଇ ଲାଗିଲେ।
ଲାଗିଲେ।
ମୁଖ୍ୟ ବଢେଇ ବା ବିଶ୍ୱକର୍ମା କିଏ?
ବିଶୁ ମହାରଣା।
ବିଶୁ ମହାରଣା। ଯଦି ଆମ ବଡ ଦେଉଳ ଇନ୍ଦ୍ରଦ୍ୟୁମ୍ନ ତୋଳିଲେ, କୋଉ ବଢେଇ ଯେ କା ନାମ ପରା କାହିଁକି ରହିଲା ନାହିଁ?
ହେଲା।
ଯେତେବେଳେ ଆମେ ସେ ନାମ ଖୋଜୁଛି, କାହିଁ ପାଇବ? ଲାଙ୍ଗୁଳା ନରସିଂହ ଦେବ 12 ବର୍ଷର ଓଡ଼ିଶା ରାୟ, 1200 ବଢେଇ ବିଶୁ ମହାରଣାଙ୍କୁ ଦେଇ ସେ ମନ୍ଦିର ତୋଳେଇଲେ।
ବଢେଇ ଦେଇ ତୋଳେଇଲେ।
ଯିଏ ତୋଳିଲା ସେ ମନ୍ତ୍ରୀ ନାଁ କଣ?
କଣ?
ମନ୍ତ୍ରୀ ନାଁ ଶିବେଇ ସାନ୍ତରା।
ଶିବେଇ ସାନ୍ତରା।
ପଥର ପକେଇଲା ଚନ୍ଦ୍ରଭାଗା ନଦୀ କୂଳରେ।
ହେଲା।
ଯେତେ ପଥର ପକେଇଲା ସବୁ ଆଜ୍ଞା ଭାସିଗଲା।
ଆସିଲା।
ବାବୁରେ, ସନ୍ଧ୍ୟା ହେଇଗଲାଣି, ଭାରି ଜୋର ଭୋକ ହଉଛି ଶିବେଇ ସାନ୍ତରାକୁ। ମଉସା, ଖାଇବ କଣ? ଘୋଡ଼ା ଉପରେ ବସି ଗୋଟା ଗାଁକୁ ଗଲା। ଗାଁ ମୁଣ୍ଡରେ ଗୋଟେ ଛୋଟିଆ ଚାଳ ଘରଟେ, ବୁଢୀ ମାଟେ ଗୋଟେ ଆଲୁଅ ଲଗେଇ ବସିଛି। ଗୋଟା ମାଟି ଆଟିକାରେ ଖାଣ୍ଟି ଦଉଛି ଆଜ୍ଞା କ୍ଷୀରି ଯାଉ। କୋଉ ଯାଉ? ତାଳ ରସ ଆଉ ବିଲରୁ ସେତେବେଳେ ଗୋଟା ମିଳୁଥାଏ ସୁଆଁ, ତାଳ ସୁଆଁ। ଏବେ ବି କୋଣାର୍କ ପାଖରେ ସେ ଗାଁ ନା ବାବୁରେ ତାଳ ସୁଆଁ ଅଛି।
ଖାଇଲା ହାତ
ହେ ବାପା, ହେ ବାପା ରେ, ତୁ କ୍ଷୀରି ଖିଆ ଜାଣିନୁ। ଆରେ ବାପା, ତୁ ମଝିରେ ଖାଇଛୁ କଣ?
କହିଲା, ଆରେ ବାପା, ତୁ କ୍ଷୀରି ଖିଆ କାଲି ଜାଣିନୁ, ତୁ ଆମ ରାଜା ଲାଙ୍ଗୁଳା ନରସିଂହଙ୍କ ମନ୍ତ୍ରୀ
ଜାଣିନୁ। ଶିବେଇ ସାନ୍ତରା ଭଳିଆ ହଉଛୁ।
ଶିବେଇ ସାନ୍ତରା ଭଳିଆ ଆଉଛୁ।
ଆରେ ତା ଭଳିଆ ହେଲେ କଣ ହେବ?
କହିଲା, ଆରେ ମନ୍ଦିରର ପଥର ନେଇକି ମଝିରେ ପକଉଛି, ଯଦି ପାଖରୁ ପକାନ୍ତା ସିନା ମନ୍ଦିର ହେଇଯାନ୍ତା, ଆରେ ମଝିରେ ପକେଇଲେ ପଥର ରହିବ? ଶିବେଇ ସାନ୍ତରା ଶୁଣୁଛନ୍ତି। କହିଲା, ମା କଣ କରିବି? ନା ପଥର ଗୁଡାକ କହିବୁ ଶିବେଇ ସାନ୍ତରାକୁ ମଝିରେ ନ ପକେଇ ଇଏ କୂଳରେ ପକେଇବ, କୂଳରୁ ପକେଇ ପକେଇ ଗଲେ ଆମ ଠାକୁର ସୂର୍ଯ୍ୟ ମନ୍ଦିର ହେଇଯିବ। ଶିବେଇ ସାନ୍ତରା ସେଇ ବୁଢୀ ମା ପାଦ ତଳେ ପଡିଗଲା। କହିଲା, ମା ସିନା ତାର କହିଲା, ହେ ମା, କହ ଦୁନିଆରେ କିଏ ମା? ଆଉ ମା ସିନା ମୋର। କହିଲା, ହେ ମା, ତୁ ମତେ ପବିତ୍ର କରିଦେଲୁ, ଦୁନିଆରେ ତୋଠୁ ବଡ କେହି ନାହିଁ, ତୋ ପାଦ ତଳେ ପଡୁଛି, ଦେଉଳ ତୋଳିବାର ତତ୍ତ୍ୱ ତୋଠୁ ଶିଖିଲି ମା, ମୁଁ ଆଉ କେହି ନୁହଁ। ତୁ ଯୋଉ ଶିବେଇ ସାନ୍ତରାକୁ ଗାଳି କଲୁ ମା ଲୋ, ମୁଁ ହଉଛି ସେଇ ଶିବେଇ ସାନ୍ତରା।
ଏ ବାପା ହେ, ତତେ କେତେ କଥା କହିଦେଇଛି ରେ।
କହିଲା, ବାପା,
ତୁ ଆଉ ସେ କଥା ଗୁଡାକ ଦିହକୁ ନବୁ ନାଇଁ।
କହିଲା, ନା ଲୋ ମା। ହେ ଭଗବାନ, ଆପଣ ମାନଙ୍କର ନୟାଗଡ଼ ଜିଲ୍ଲା ଭାଗବତ କୀର୍ତ୍ତନ, ଭାଗବତ ଏ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। କହିଲା, ମା, ଏ ଭବ ସଂସାର ପାରି ହେବା ପାଇଁ ଦୁଇ ପଟେ ଛନ୍ତି
ଦୁଇ ନା, ଦୁଇ ପଟେ ଛନ୍ତି ଦୁଇ ନା, ଦୁଇ ନା, ଦୁଇ ପଟେ ଛନ୍ତି ଦୁଇ ନା, ଗୋଟେ ପୁରୁଣା ଆଉ ଗୋଟେ ନୂଆ, ଗୋଟେ ତ ଆଉ ଗୋଟେ ନୂଆ, ଗୋଟେ ପୁରୁଣା ଆଉ ଗୋଟେ ନୂଆ, ଗୋଟେ ତ ପୁରୁଣା ଆଉ ଗୋଟେ ନୂଆ। ଜଣେ ଭାଇ ତାକୁ ଜଣେ ମା, ଜଣେ ଭାଇ ତାକୁ ଜଣେ ମା, ଜଣେ ଭାଇ
ଭାଇମାନ, ଦେହ ଖରାପ ସତ୍ତ୍ୱେ ଆପଣଙ୍କୁ ଚେଷ୍ଟା କରୁଛି ଆପଣଙ୍କ ପାଖରେ କଥା ପହଞ୍ଚେଇବି ବୋଲି। ଜୀବନରେ ଦିଟା ମାକୁ ତମେ ଦେଖିବ,
ଗାଡି ଗରମ ହେଲେ ଷ୍ଟାର୍ଟ ଜୋର।
ଦିଟା ନାରୀକି ତମେ ଦେଖିବ, ଜଣେ ମା ଆଉ ଜଣେ ଭାରିଜା, ଜଣେ ପୁରୁଣା ଡଙ୍ଗା ଆଉ ଗୋଟେ ନୂଆ ଡଙ୍ଗା।
ଆରେ ବାବା, ନୂଆ ଡଙ୍ଗା କଲର ଡଙ୍ଗା ଆଉ।
ଆପଣ ବରପଦା ଗାଁ ଗାଡି ଗାଡି ଯାଉଥିବେ, ବାହାରକୁ ଯାଉଥିବେ, ବୁଢୀ ମା ଦୁଆରେ ବସିଛି, କାନକୁ ଶୁଭୁନି, ଆଖିକି ଦେଖାଯାଉନି, ଗାଡି କାଢିଗଲା ବେଳେ ଆପଣଙ୍କୁ ପଚାରିବ, ହଇରେ ପୁଅ।
ଆରେ ବାପା, ମୋ ଝୁଆ କୁଆଡେ ଯାଉଛୁ ଗୁରେ?
ମୁଁ ଯାଉଛି ପରା ବଜାରକୁ।
କହିଲା, ଖୋର୍ଦ୍ଧା ଯାଉଛି।
ଖୋର୍ଦ୍ଧା ଯାଉଛୁ?
ଶୁଭିଲାନି, ଆଉ ଥରେ ପଚାରିଲା, କହିଲା, ବାପା କୁଆଡେ ଯାଉଛୁ? କହିଲା, କେତେ ଥର ପଚାରିଲା।
ଥରେ ତ କହିଲି, ତତେ ଶୁଭିଲାନି। ଆରେ ବାପା,
ତଥାପି ମା ଖରାପ ଭାବେ ନା। ମା ସିନା ତାର
ବୁକୁର
ବାଚି ଯାଉ ବାଳ
ନଈ ଯାଉ
ଯେତେ କହିଲେ ବି ମା କେବେ ମନରେ ଧରିବନି। କିନ୍ତୁ ଆଉ ଜଣେ ଆମ ନୂଆ ଡଙ୍ଗା, ଆମ ନୂଆ ସେ କିଏ?
ନୂଆ ଡଙ୍ଗା। ନା, ୱାଇଫ, ୱାଇଫ।
ସ୍ତ୍ରୀ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା
କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଆପଣ କା ଭୋଜି ଭାତ ଖାଇବାକୁ ଯାଇଥିବେ, ଅପେକ୍ଷା ଶୋଇପାରିବନି ମା, ମୋ ପୁଅ ଯାଇଛି କେତେବେଳେ ଫେରିବେ। ଆପଣ ପେଟେ ଖାଇଥିବେ, ତଥାପି ମା ଅପେକ୍ଷା କରିଥିବ ମୋ ପୁଅ ଆସିବ କେତେବେଳେ। କିନ୍ତୁ ଭାରି ଡାକୁ ଥରେ
ଖାଇବା ମାଗିଲେ ଭାରି ଡାକୁ ଥରେ, ଖାଇବା ମାଗିଲେ, ଖାଇବା ମାଗିଲେ ଭାରି ଡାକୁ ଥରେ, ଖାଇବା ମାଗିଲେ କେତେ ଖାଉଅଛ କେତେ ଖାଉଅଛ କେତେ ଖାଉଅଛ। ମାନୁ ବାବା, ଏଇଠି ଶୁଣୁନ, ତମେ ପରା ବରପଦା ଯାଇଥିଲ, ପାଲା ଯାଇକି ଆଉ କେତେ କଣ ମଟନ ସେ ଗାଁ ବାଲା ଦେଇଛନ୍ତି, ଚିକେନ, ଆଉ ତମେ ତ ଖାଇକି ଆସ, ଖାଲି ଖାଇକି ଖାଇକି।
ହେ ବାବୁମାନେ ମା ମାନେ, କହିବାର ଉଦ୍ଦେଶ୍ୟ ସେଦିନ ଶିବେଇ ସାନ୍ତରା ପଡ଼ିଗଲା ସେଇ ଗାଁର ମା ପାଦ ତଳେ। କହିଲା, ମା ମତେ ଦେଉଳ ତିଆରିବାର ସୂତ୍ର ତୁ ବତେଇଛୁ। ଚନ୍ଦ୍ରଭାଗା ନଦୀ କୂଳରେ ପଥର ପକେଇଲା, ହେଇଗଲା ସୂର୍ଯ୍ୟ ମନ୍ଦିର। 1200 ବଢେଇ ଲାଗିଲେ। ବିଶୁ ମହାରଣା ମୁଖ୍ୟ କାରିଗର। ଭାଇମାନେ ବାପାମାନେ, ମନ୍ଦିରର ମୁଣ୍ଡି ମାରି ପାରିଲାନି। ବାଡ଼ି ବରକୋଳି ବଳିଆ କୁକୁର ଧରି ନେଇ ଚାଲିଲା ଗୋଟାଏ ପୁଅ, 12 ବର୍ଷର ପୁଅ, ନାଁ ତାର ଧର୍ମପଦ। ଗଲାବେଳେ ସମସ୍ତଙ୍କ ମନ ଦୁଃଖ। ଗଲାବେଳେ ଲାଭ। ଆଜ୍ଞା ଆଜ୍ଞା, ବସନ୍ତୁ ବସନ୍ତୁ।
ବୋଲିବେ ବୋଲିବେ।
ଆଜ୍ଞା ଆଜ୍ଞା, ହଉ ବୋଲିବ ଆଜ୍ଞା, ବୋଲିବ।
ବୋଲିବ ସେ ବୋଲିବ। ବୋଲିବ, ହଁ, ବୋଲିବ ସେ।
ଦେବି, ସୁଯୋଗ ଦେବି ଆଜ୍ଞା। ର ମୋ ଜ୍ଞାନୀ ମଣ୍ଡଳୀ ମା ବାପା ମାନେ, 12 ବର୍ଷର ପୁଅ ଧର୍ମପଦ ସେ ଜାଗାରେ ପହଞ୍ଚିଲା, ବୁଲି ଆସିଲା ଚାରିପଟ। କହିଲା, ବାପା ମୁଁ ମାରିଦେବି ଏ ମୁଣ୍ଡି। କହିଲା, ଧନରେ ତୁ ମାରିବୁ ଏ ମୁଣ୍ଡି?
ହଁ ବାବା।
1200 ବଢେଇ ଠିଆ ହେଇ ପଡ଼ିଲେ।
ହଁ।
କହିଲେ, ହେ ବିଶୁ ମହାରଣା,
ବିଶୁ,
ଗୋଟାଏ କଥା କହ,
ତୋର 1200 ବଢେଇରେ ଦାୟ ନା ତୋର ପୁଅର ଦାୟ?
ଯଦି କାଲି ଏ ଧର୍ମପଦ ମୁଣ୍ଡି ମାରିଦିଏ ତାହେଲେ ଜାତିର କଳଙ୍କ ହବ।
ହଁ ହଁ
ରାଜା ଜାଣିଲେ ତା ଗଣ୍ଡିରୁ ମୁଣ୍ଡ ଅଲଗା କରିବେ।
ହଁ।
ତୁ ପୁଅ ଚାହୁଁ ନା ଜାତି ଚାହୁଁ?
ହଁ।
ତୋର ପୁଅ ଦରକାର ନା ଜାତି ଦରକାର?
କୋଉଟା ଦରକାର କହ।
ନିଜ ସ୍ୱାର୍ଥ ଲାଗି ଜାତ
ନୁହେଁ ହିନ୍ଦୁ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ।
ବିଶୁ ମହାରଣା ସେଦିନ ଚିନ୍ତା କଲା, ଏ ଜାତିଟା ସ୍ୱାର୍ଥପର ହେଇଯିବ। 1200 ବଢେଇ ଯଦି ମରିବେ ଜାତି ବୁଡ଼ିଯିବ। କହିଲା, ଧର୍ମପଦ ମୋର ଦରକାର ନାହିଁ, ଯାରେ ଧରମା ମୁଣ୍ଡି ମାରିଦେ, କିନ୍ତୁ ବାପା ବାପା ବୋଲି ଆଉ ଦିନେ ପରା ମତେ ତୁ ଡାକିବୁ ନାହିଁ। ତୋର ବାଟ ଏବେ ଅଲଗା, ଦେଖିବୁ ବାପା ନିର୍ଦ୍ଦେଶ। ଯା ବାପା।
ବାବା।
ଧରମା ମୁଣ୍ଡି ମାରିଲା ଆଜ୍ଞା, ଡେଇଁ ପଡ଼ିଲା ଅଥଳ ସାଗର ଗର୍ଭକୁ। ଗୋପବନ୍ଧୁ ଲେଖିଲେ ଧର୍ମପଦ କବିତାରେ, ଧର୍ମପଦ କବିତାରେ କହିଲା, ଲୁଚି ରହେ ନାହିଁ ସତ୍ୟ ଅଛି।
ଦୀପକ ବୋଧେ। ହଁ, ଆଚ୍ଛା, ଦୀପକ ବାବୁ, ଜାଣିଗଲି। ର ଲୁଚି ରହେ ନାହିଁ ସତ୍ୟ ଚିରଦିନ, କାଏ ହୁଏ ତା ଆବୃତ୍ତି ନାହିଁ। ଧର୍ମପଦ ଭାଙ୍ଗିଛି ଦେଉଳ, ଏବେ ଅଛି ଜନଖ୍ୟାତି। ଏବେ ଖ୍ୟାତି ଅଛି ଏ ଓଡ଼ିଆ ଜାତି ମହାନ।